ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 24 ଡିସେମ୍ବର 2023 ରବିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 24 ଡିସେମ୍ବର 2023 ରବିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ପ୍ରାତଃ 6 ଘଣ୍ଟା 24 ମିନିଟ୍ ପରେ ତ୍ରୟୋଦଶୀ। ଆଜି କୃତିକା ନକ୍ଷତ୍ର, ରାତ୍ର 9 ଘଣ୍ଟା 21 ମିନିଟ୍ ପରେ ରୋହିଣୀ ନକ୍ଷତ୍ର। ଆଜିର ଚାନ୍ଦ୍ର ରାଶି ହେଉଛି ବୃଷ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 16 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍। ଆଜିର ଶୁଭବେଳା ପ୍ରାତଃ 7 ଘଣ୍ଟା ଠାରୁ ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜି ବିଛା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର। ଆଜିର ପର୍ବ ହେଉଛି ଅନଙ୍ଗ ତ୍ରୟୋଦଶୀ ଏବଂ ଆଜି ବିରି ଓ ପୋଇ ଖାଇବା ନିଷେଧ। ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଲୋକଙ୍କ ନିନ୍ଦାକୁ ଡରି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାରଣ ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସଠିକ୍ ତିଥି ଓ ରାଶି ନକ୍ଷତ୍ର ବିଷୟରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ବ୍ୟବସାୟରେ ଅଧିକ ଲାଭ ପାଇବେ। ଅନ୍ତରଙ୍ଗ ବନ୍ଧୁ ଭେଟିବାକୁ ଆସିପାରନ୍ତି। ବିଦ୍ୟାର୍ଥୀମାନେ ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ। ମହିଳାମାନଙ୍କ ଲାଗି ଦିନଟି ଭଲ ରହିବ। ବୃଷ ରାଶି, ନୂଆ କାରବାରରେ ନିବେଶ କରିବା ପୂର୍ବରୁ ବିଶେଷଜ୍ଞଙ୍କ ମତ ନିଶ୍ଚୟ ନିଅନ୍ତୁ। କୌଣସି ବ୍ୟବସାୟିକ ବୈଠକରେ ଯୋଗ ଦେବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ମିଥୁନ ରାଶି, ରାଜନୀତିରେ ଯୋଗାଯୋଗ ଭଲ ରହିବ। ଅଫିସ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। କାରବାରରେ ନୂଆ ପ୍ରୟାସ ସଫଳ ହେବ। ନୂଆ ଇଲେକ୍ଟ୍ରିକ୍ ଯାନ କିଣିପାରନ୍ତି। କର୍କଟ ରାଶି, କାମର ଛୋଟ ରାସ୍ତା ଆପଣାନ୍ତୁ ନାହିଁ। ଫିଲ୍ମ ଦୁନିଆର ଲୋକଙ୍କୁ ଭଲ କାମ ମିଳିବ। ମା ପିଲାଙ୍କୁ ନୈତିକ କାହାଣୀ ଶୁଣେଇବେ। କାର୍ଯ୍ୟକ୍ଷେତ୍ରରେ ନୂଆ ପରିବର୍ତ୍ତନ ହେବ। ସିଂହ ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଅଫିସରେ ଭଲ ସମୟ କଟିବ। କାହା ପ୍ରଲୋଚନାରେ ପଡ଼ନ୍ତୁ ନାହିଁ। ଆର୍ଥିକ ଚିନ୍ତାରୁ ମୁକ୍ତି ପାଇବେ। ଓକିଲଙ୍କ ଲାଗି ଦିନଟି ଭଲ। କନ୍ୟା ରାଶି, କାମ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକ ଯାତାୟାତ କରିବାକୁ ପଡ଼ିପାରେ। ବ୍ୟବସାୟରେ ନୂଆ ମୋଡ଼ ଆସିବ। କାହାରିକୁ ଧାର ଦିଅନ୍ତୁ ନାହିଁ। ପ୍ରତିଯୋଗୀ ପରୀକ୍ଷାର୍ଥୀ ଅଧିକ ପରିଶ୍ରମ କରନ୍ତୁ। ତୁଳା ରାଶି, ଜରୁରୀ କାମର ଯୋଜନା ବନାନ୍ତୁ। କାମ ସହଜରେ ସମ୍ପୂର୍ଣ୍ଣ ହୋଇଯିବ। କର୍ତ୍ତୃପକ୍ଷ ଆପଣଙ୍କୁ କାମର ତାଲିକା ଦେଇପାରନ୍ତି। ଜୀବନସାଥୀ ମାଧ୍ୟମରେ ସମସ୍ୟା ଠିକ୍ ହୋଇଯିବ। ବିଛା ରାଶି, ପରିବାର ସହିତ କୌଣସି ଧର୍ମାନୁଷ୍ଠାନକୁ ଯିବେ। ମନ ଦେଇ କାମ କଲେ ତାହା ସମ୍ପୂର୍ଣ୍ଣ ହେବ। କୌଣସି ବନ୍ଧୁ ସହିତ ସାକ୍ଷାତ ହେବ। ଜୀବନସାଥୀ ସହ ହୋଟେଲକୁ ଯିବେ। ଧନୁ ରାଶି, ବ୍ୟବସାୟ ଭାଗିଦାର ସହ ରାଜ୍ୟ ବାହାରକୁ ଯିବେ। କୌଣସି ପ୍ରଭାବଶାଳୀ ଲୋକଙ୍କ ସହିତ ସାକ୍ଷାତ ହେବ। ଛାତ୍ରୀ ନିଜର ପାଠପଢ଼ାରେ କିଛି ପରିବର୍ତ୍ତନ କରିପାରନ୍ତି। ମକର ରାଶି, କୌଣସି କାମରେ କମ୍ ପରିଶ୍ରମରେ ଅଧିକ ଲାଭ ପାଇବେ। ନୂଆ କାମ ଭଲରେ କରିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଛାତ୍ରଙ୍କ ଲାଗି ଦିନଟି ଭଲ। କୁମ୍ଭ ରାଶି, ଭାବିଥିବା କାମ ନିଜ ଶକ୍ତି ବଳରେ ପୂରା କରିବେ। କୌଣସି ବନ୍ଧୁ ମିଶିବା ପାଇଁ ଘରକୁ ଆସିପାରନ୍ତି। ଚାକିରିଆମାନେ ଭଲ ଖବର ଶୁଣିବେ। ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଅନୁକୂଳ ରହିବ। ମୀନ ରାଶି, ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆର୍ଥିକ ମାମଲାରେ ବୁଦ୍ଧି ଲଗାଇ ନିଷ୍ପତ୍ତି ନିଅନ୍ତୁ। ଚାକିରିଆଙ୍କର ମନପସନ୍ଦର ଜାଗାକୁ ବଦଳି ହେବ। ଆପଣଙ୍କ ବାଣୀରେ ମଧୁରତା କାଏମ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।